ସମସ୍ତ ଛାତ୍ରଛାତ୍ରୀମାନଙ୍କୁ ସ୍ୱାଗତ କରୁଛି। ପିଲାମାନେ, ତୁମେମାନେ ଯଦି ଯୁକ୍ତ ଦୁଇରେ ଯଦି ପଢ଼ୁଛ ପିଲାମାନେ, +2 ଫାର୍ଷ୍ଟ ଇୟର୍ ଆଉ +2 ସେକେଣ୍ଡ ଇୟର୍ ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ଗୋଟେ ସ୍କଲାରସିପ୍ ରହିଛି, ଯେଉଁ ସ୍କଲାରସିପ୍ର ଡେଟ୍ ଅଲରେଡ଼ି ସରିବା ପାଇଁ ଯାଉଛି। ତ ପିଲାମାନେ ଯଦି ଆବେଦନ କରିବା ପାଇଁ ଚାହୁଁଛ, ତାହେଲେ ଜଲ୍ଦି ଜଲ୍ଦି ଆବେଦନ କରିପାରିବ। ଏଠି ପିଲାମାନେ, 10,000 ପିଲାଙ୍କୁ ଏଠି ସ୍କଲାରସିପ୍ ଦିଆଯିବ ଏବଂ ଡକୁମେଣ୍ଟ କ'ଣ ଦରକାର ଏବଂ ଏ ଡେଟ୍ ସରିବା ପୂର୍ବରୁ ଆମେ ଆବେଦନ ତ କରିବା, କିନ୍ତୁ ୟାର ଲାଷ୍ଟ ଡେଟ୍ କେବେ ଏବଂ ଆବେଦନ ଯେଉଁ କରିବ କେବେ, ୟାର ଲାଷ୍ଟ ଡେଟ୍ ସରିଯିବ। ଠିକ୍ ଅଛି। ଏ ସ୍କଲାରସିପ୍ ହେଉଛି ଜୁନିଅର ମେରିଟ୍ ସ୍କଲାରସିପ୍, ଯେଉଁଟାକି 2025 ଆଉ 26 ସେସନ୍ ପାଇଁ ଆସିଛି ପିଲାମାନେ। ତ ପିଲାମାନେ, 2025-26 ସେସନ୍ ପାଇଁ ଯେଉଁ ସ୍କଲାରସିପ୍ ଆସିଛି, ଜୁନିଅର ମେରିଟ୍ ସ୍କଲାରସିପ୍, ତ ତୁମେମାନେ ଯଦି ଆବେଦନ କରିପାରୁନ ବା ଆବେଦନ କରିନ ବା ଏଇ ସ୍କଲାରସିପ୍ ବିଷୟରେ ଯଦି ଜାଣିନ, ତାହେଲେ ଆସ ପିଲାମାନେ, ମୁଁ ଡିଟେଲ୍ସ କହିବି। ଭିଡ଼ିଓ ଗୋଟେ ଲାଇକ୍ କରିଦିଅ, ଭିଡ଼ିଓକୁ ନିଶ୍ଚିତ ଭାବରେ ସେୟାର କର। ଆସ ପିଲାମାନେ, ଭିଡ଼ିଓକୁ ଆମେ ଷ୍ଟାର୍ଟ କରିବା। ତ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲକୁ ଯଦି ଆମେ ଆସିବା, ତାହେଲେ ଷ୍ଟେଟ୍ ସ୍କଲାରସିପ୍ ପୋର୍ଟାଲରେ ବହୁତ ସାରା ସ୍କଲାରସିପ୍ ଆବେଦନ ଚାଲିଛି। କିନ୍ତୁ ପିଲାମାନେ, ଯଦି ଆମେ ଦେଖିବା, ଯେଉଁ +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ ଯେଉଁ ସ୍କଲାରସିପ୍ ଅଛି ପିଲାମାନେ, ଇଏ ହେଉଛି ଜୁନିଅର ମେରିଟ୍ ସ୍କଲାରସିପ୍, ଯେଉଁଟାକି +2 ଫାର୍ଷ୍ଟ ଇୟର୍ ଆଉ ସେକେଣ୍ଡ ଇୟର୍ ପିଲାମାନଙ୍କ ପାଇଁ। ତ ସବୁଠାରୁ ଇମ୍ପୋର୍ଟାଣ୍ଟ କଥା ହେଉଛି ଲାଷ୍ଟ ଡେଟ୍ ଟୁ ଆପ୍ଲାଏ। ଦେଖ ପିଲାମାନେ, 15 ଡିସେମ୍ବର। ଆଜି ହେଇଗଲା 13 ତାରିଖ ପିଲାମାନେ, ଆସନ୍ତାକାଲି ଆମର 14 ତାରିଖ ଏବଂ ନେକ୍ସଟ ଦିନ ଆପଣଙ୍କର 15 ତାରିଖ, ଯେଉଁଟାକି ଲାଷ୍ଟ ଡେଟ୍ ରହିଛି। ତ ଇଏ ଷ୍ଟୁଡେଣ୍ଟ ଲେଭେଲରେ 15 ତାରିଖ ହେଉଛି ଲାଷ୍ଟ ଡେଟ୍। କିନ୍ତୁ ଆମେ ଯଦି ଦେଖିବା, ତାହେଲେ ଇଏ ସ୍କଲାରସିପ୍କୁ ଆବେଦନ ତ କରିବେ, କିନ୍ତୁ ଏ ସ୍କଲାରସିପ୍ରେ ଦେଖନ୍ତୁ, ପ୍ରତିବର୍ଷ 3000 ଟଙ୍କା ଆପଣଙ୍କୁ ମିଳିବ। ଠିକ୍ ଅଛି। ନେକ୍ସଟ ଦେଖନ୍ତୁ, ଆପଣଙ୍କର ଟାର୍ଗେଟ୍ ରହିଛି 10,000 ଷ୍ଟୁଡେଣ୍ଟକୁ। ଏଠି ବଏଜ୍ରେ 50% ଏବଂ ଆପଣଙ୍କର ଗାର୍ଲସରେ 50% ଆପଣଙ୍କର ନେବେ। ତେଣୁ ପିଲାମାନେ, ଏ ସ୍କଲାରସିପ୍କୁ ନିଶ୍ଚିତ ଭାବରେ ଆବେଦନ କରିପାରିବ, ଆବେଦନ ମଧ୍ୟ କରିଦିଅ। Avail the scholarship only once in a year. ଗୋଟିଏ ବର୍ଷରେ କେବଳ ଥରେ ହିଁ ପାଇବ। ଏବଂ ଏ ସ୍କଲାରସିପ୍ ପାଇଁ ଯେଉଁ ଯେଉଁ ଡକୁମେଣ୍ଟ ସବୁ ଦରକାର, ଆମେ ଭ୍ୟୁ ଡିଟେଲ୍ସ ଉପରେ କ୍ଲିକ୍ କଲେ ଯଦି ଜାଣିବା, ଦେଖନ୍ତୁ ପିଲାମାନେ, ଏଠି ସବୁ କ୍ୟାଟାଗୋରୀର ପିଲାମାନଙ୍କ ପାଇଁ ଆବେଦନ ହେବ ଏବଂ ଇଏ ସ୍କଲାରସିପ୍ ସ୍ପେସିଆଲି +2 ପିଲାମାନଙ୍କ ପାଇଁ। ଏବଂ ଦେଖନ୍ତୁ, ବାପା ମାଆଙ୍କର ଇନକମ୍ 6 ଲକ୍ଷରୁ ଅଧିକ ହୋଇନଥିବ। ଏବଂ ଦେଖନ୍ତୁ, ମିନିମମ୍ ଯେଉଁ ମାର୍କ କଥା ଯଦି କହିବା, ଲାଷ୍ଟ ଏକ୍ଜାମ୍ର 60% ମାର୍କ ଯେମିତି ଥିବ। ତାପରେ ଦେଖନ୍ତୁ, ଡକୁମେଣ୍ଟ କଥା ଯଦି ଆମେ କହିବା, ତାହେଲେ ଡକୁମେଣ୍ଟ ପ୍ରଥମେ ଆପଣଙ୍କର ଆଧାର କାର୍ଡ଼ ଦରକାର, ଇନକମ୍ ସାର୍ଟିଫିକେଟ୍ ଦରକାର। ତାପରେ ଦେଖନ୍ତୁ, ଆପଣଙ୍କର ରେସିଡେଣ୍ଟ ଇନକମ୍ ସାର୍ଟିଫିକେଟ୍ ଆପଣଙ୍କର ବାପା ବା ମାଆଙ୍କର ଦରକାର ରହିଛି। ନେକ୍ସଟ ଦେଖନ୍ତୁ, ରେସିଡେଣ୍ଟ ସାର୍ଟିଫିକେଟ୍ ଷ୍ଟୁଡେଣ୍ଟର ରହିଛି। ତାପରେ କପି ଅଫ୍ ବ୍ୟାଙ୍କ ପାସବୁକ୍ର ଫ୍ରଣ୍ଟ ପେଜ୍ କପି ଗୋଟେ ଦରକାର, ଯେଉଁଥିରେ କି ଆକାଉଣ୍ଟ ନମ୍ବର ଆଉ IFSC code number mention ଥିବ। ନେକ୍ସଟ ଦେଖନ୍ତୁ, ପାସପୋର୍ଟ ସାଇଜ୍ ଫଟୋ ଆପଣଙ୍କର ରହିଛି। ନେକ୍ସଟ ଦେଖନ୍ତୁ, କଲେଜ ID card ମଧ୍ୟ ରହିଛି ଏବଂ ଲାଷ୍ଟ ଏକ୍ଜାମ୍ କ୍ୱାଲିଫାଏ ହୋଇଥିବା ଯେଉଁ ମାର୍କସିଟ୍ ରହିଛି, ତାହା ମଧ୍ୟ ଆପଣ ଦେବେ। ସବୁଠୁ ଇମ୍ପୋର୍ଟାଣ୍ଟ କଥା ହେଉଛି, ଇଏ ହେଉଛି 2025-26 ସେସନ୍, ମାନେ ନ୍ୟୁ ସେସନ୍ରେ ହିଁ ଆବେଦନ ହେଉଛି। ଏବଂ ଦେଖନ୍ତୁ, ଆପଣମାନେ +2 ଫାର୍ଷ୍ଟ ଇୟର୍ରେ ବା ସେକେଣ୍ଡ ଇୟର୍ରେ ପ୍ରଥମ ବର୍ଷ କେତେ ପାଇବେ? 3000 ଟଙ୍କା। ଦ୍ୱିତୀୟ ବର୍ଷରେ ମଧ୍ୟ ସେମିତି 3000 ଟଙ୍କା। ତ ଗାର୍ଲସକୁ 3000, ପୁଅମାନଙ୍କୁ ମଧ୍ୟ 3000। ତ ଦେଖନ୍ତୁ, ଆହୁରି ମଧ୍ୟ ଟ୍ରାନ୍ସଜେଣ୍ଡର ଯେଉଁ ପିଲାମାନେ ଅଛନ୍ତି, ତ ସେମାନଙ୍କ ପାଇଁ ମଧ୍ୟ 3000ର ବ୍ୟବସ୍ଥା କରାଯାଇଛି। ଏବଂ ଇଏ ହେଉଛି ପେମେଣ୍ଟ ଅନ୍ ଇୟରଲି ବେସିସ୍, ବର୍ଷକୁ ହିଁ ଇଏ ସ୍କଲାରସିପ୍ ଦିଆଯିବ। ଠିକ୍ ଅଛି। ତ ଆଶା କରୁଛି ନିଶ୍ଚିତ ଭାବରେ ଆପଣମାନେ ଏଇ ଯେଉଁ କମ୍ପ୍ଲିଟ୍ ଇନଫର୍ମେସନ୍ ପାଇପାରିଥିବେ। ତ ଜୁନିଅର ମେରିଟ୍ ସ୍କଲାରସିପ୍କୁ ଆବେଦନ କରିବା ପାଇଁ ହେଲେ, ତ ଦେଖନ୍ତୁ, ପ୍ରଥମେ ଆପଣ କରିବେ କ'ଣ? ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେବେ। ଆପ୍ଲାଏ ନାଉ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଟିକେ ତଳକୁ ଯିବେ, ଏଠି ଦିଆହେଇଛି ରେଜିଷ୍ଟର ନାଉ। ତ ଫାର୍ଷ୍ଟ ଟାଇମ୍ ଯଦି ଆବେଦନ କରୁଛନ୍ତି, ତାହେଲେ ନିଶ୍ଚିତ ଭାବରେ ୟା ଉପରେ କ୍ଲିକ୍ କଲା ପରେ ଦେଖନ୍ତୁ, ଆପଣ କ'ଣ କରିବେ? ଟିକ୍ ବକ୍ସ ଲଗେଇଦେବେ। ଏଇ ବକ୍ସରେ ଟିକ୍ ଚିହ୍ନ ଲଗେଇଦେବେ, କାହିଁକିନା ଇଏ ଟର୍ମ ଆଣ୍ଡ କଣ୍ଡିସନକୁ ଆପଣ ଆକ୍ସେପ୍ଟ କରିବା ଦରକାର। ତାପରେ ପ୍ରୋସିଡ଼ ଉପରେ କ୍ଲିକ୍ କରିଦେଲା ପରେ ଦେଖନ୍ତୁ, ଆପଣଙ୍କୁ ଡାଇରେକ୍ଟଲି ନିଜର ଆଧାର ନମ୍ବର ମାଗିବେ ଏବଂ ଆପଣ କ'ଣ କରିବେ? ଏଠି ଆଧାର ନମ୍ବର ଦେଇଦେବେ। ଆଧାର ନମ୍ବର ଦେଇକି ଆପଣଙ୍କର ଦେଖନ୍ତୁ, ଗେଟ୍ OTP ଉପରେ କ୍ଲିକ୍ କଲେ ଆପଣଙ୍କର ଯେଉଁ ରେଜିଷ୍ଟର ମୋବାଇଲ ନମ୍ବର ରହିଛି, ଆଧାର ସହିତ ଯେଉଁ ମୋବାଇଲ ନମ୍ବର ଲିଙ୍କ୍ ଅଛି, ସେ ମୋବାଇଲ ନମ୍ବରକୁ ଗୋଟେ OTP ଯିବ ଏବଂ ସେ OTPକି ଆପଣ ଏଣ୍ଟ୍ରି କରିକି ଏଠି ରେଜିଷ୍ଟର କରିନେବେ। ରେଜିଷ୍ଟର କରିସାରିଲା ପରେ ପୁନର୍ବାର ଆପଣ ଲଗ୍ଇନ୍ ସେକ୍ସନକୁ ଯିବେ। ଲଗ୍ଇନ୍ ସେକ୍ସନକୁ ଯାଇକି ଏଠି ଯେଉଁ ଲେଖା ହେଇଛି ଷ୍ଟୁଡେଣ୍ଟ ଲଗ୍ଇନ୍, ଆପଣ କ'ଣ କରିବେ? ସେଠି ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେଲା ପରେ ଆପଣଙ୍କର ଆଧାର ନମ୍ବର, ପାସୱାର୍ଡ଼, ତାପରେ ଏ ମ୍ୟାଥକୁ ସଲ୍ଭ କରିକି ଏଠି ଆନ୍ସର୍ ଦେଇଦେବେ ଆଉ ସାଇନ୍ ଇନ୍ କରିଦେବେ। ସାଇନ୍ ଇନ୍ କରିଦେଲା ପରେ ଆପଣଙ୍କର ଯେଉଁ ସ୍କଲାରସିପ୍ ଆବେଦନ କରିବା ପାଇଁ ବକ୍ସ ଖୋଲିଯିବ। ଠିକ୍ ଅଛି। ତ ଆଶା କରୁଛି ଆଜିର ଏଇ ଭିଡ଼ିଓରେ ନିଶ୍ଚିତ ଭାବରେ ଆପଣମାନଙ୍କୁ ଜୁନିଅର ମେରିଟ୍ ସ୍କଲାରସିପ୍ ବିଷୟରେ ମୁଁ ଆପଣମାନଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରିଛି। ଯଦି ଯାହା ବି କିଛି ଡାଉଟ୍ ରହୁଛି, କମେଣ୍ଟ ବକ୍ସରେ ଲେଖନ୍ତୁ, ତାର ରିପ୍ଲାଏ କରିବା ପାଇଁ ମୁଁ ନିଶ୍ଚିତ ଭାବରେ ଚେଷ୍ଟା କରିବି। Thank you so much. Thanks for watching this video. Thank you.